ସମସ୍ତଙ୍କୁ ନମସ୍କାର। ଆଜି ପ୍ରୟାନବୀର ୱେବସାଇଟ୍ ଲଞ୍ଚ ହେଇଛି। ଆଉ ସମସ୍ତେ ଭାବୁଥିବେ ପ୍ରୟାନବୀଟା କ'ଣ, ମାନେ କ'ଣ ରହିଛି ତାର ମେନ୍ ମିନିଂ। ପ୍ରୟାନବୀ ଗୋଟେ ଇନିସିଏଟିଭ୍ ଯେଉଁଟା ମୋର ଡିଅରେଷ୍ଟ ଶିବଶ୍ରୀ ଦି ଏଟାକୁ ଷ୍ଟାର୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି। ସେ ଗୋଟେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ସପୋର୍ଟରେ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, କେବଳ ଯେ ଓଡ଼ିଆ ହ୍ୟାଣ୍ଡଲୁମ୍ ନୁହଁ, ଭାରତର ଯେତିକି ଷ୍ଟେଟ୍ସ ରହିଛି ସବୁ ଷ୍ଟେଟ୍ର ତାଙ୍କର କ'ଣ କ'ଣ ଖାସିୟତ ରହିଛି, ତାଙ୍କ ହ୍ୟାଣ୍ଡଲୁମ୍ କ'ଣ ଡିଫରେଣ୍ଟ, ତାକୁ ନେଇକି ବି ସେ ରିସର୍ଚ୍ଚ କରିଛନ୍ତି ଏବଂ ସେ ଇନିସିଏଟିଭ୍ ନେଇଛନ୍ତି କି ଓଡ଼ିଶାରେ ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଆଭେଲେବଲ୍ ରହିବ ଏବଂ ଇଣ୍ଡିଆର ରିଚ୍ ଟେକ୍ସଟାଇଲ୍ ହେରିଟେଜ୍କୁ ସେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଜର୍ଣ୍ଣି ପାଇଁ ମୋ ତରଫରୁ ତାଙ୍କୁ ଢେର ସାରା ଶୁଭେଚ୍ଛା, all my best wishes and happy to be a part of it, and ଆଶା କରୁଛି କି ତାଙ୍କର ଏ ଜର୍ଣ୍ଣିଟା ସକ୍ସେସଫୁଲ୍ ହେବ।
ମ୍ୟାଡ଼ାମ, ଆଜି ଆପଣ ସବୁଠୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ ଆର ରାଜ କ'ଣ ହେଇପାରେ madam?
Good culture, good tradition, happy heart, hard work. ଆଉ କ'ଣ କହିବି? ଆପଣ ତ ହଁ, ଅବଭିୟସଲି ପଜିଟିଭ୍ ନହେଲେ କେମିତି ହେବ?
ପଜିଟିଭ ଭାଇବ୍ସ
ଆଚ୍ଛା ମ୍ୟାଡ଼ାମ, ମାନେ
ଭୂମିକା ମ୍ୟାଡ଼ାମକୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ନା ଆକ୍ଚୁଆଲି ଲେହେଙ୍ଗା ଫେହେଙ୍ଗା ଭଲ ଲାଗେ?
ସବୁ ଭଲ ଲାଗେ। ଶାଢ଼ୀ ଭଲ ଲାଗେ, ଲେହେଙ୍ଗା ଭଲ ଲାଗେ, ବେଶୀ ଟ୍ରେଡ଼ିସନାଲ୍ ଭଲ ଲାଗେ, ୱେଷ୍ଟର୍ଣ୍ଣ ଟିକେ କମ୍, ବଟ୍ ସିଚୁଏସନ୍ ସର୍କମଷ୍ଟାନ୍ସେସ୍ ହିସାବରେ ଜାଗା ଦେଖିକି ଆଉଟଫିଟ୍।
ଦର୍ଶକ ବୁଝିପାରୁନାହାନ୍ତି ଯେ ଭୂମିକା ମୋଟା ରୋଟା ନୁହନ୍ତି, ସ୍ଲିମ୍ ଫିଗର, କିନ୍ତୁ ଯାହା ବି ପିନ୍ଧେ କେମିତି ଭଲ ଲାଗେ। ସେ ଶାଢ଼ୀ ହଉ କି ଡ୍ରେସ୍ ହଉ, ଜିନ୍ସ ହଉ, ଯାହା ବି ପିନ୍ଧିଲେ ଆପଣଙ୍କ ଆଉଟଫିଟ୍ ପୁରା ପରଫେକ୍ଟ ହେଇଯାଏ।
ଭଲ ଚିନ୍ତାଧାରା, ଭଲ ମଣିଷ, ସେଥିପାଇଁ ମୁଁ ଯାହା ପିନ୍ଧେ ଭଲ ଦେଖା ହୁଏ।
ବାହାଘର କେବେ ହେଉଛି ଭୂମିକାଙ୍କର?
କାହିଁକି ଆପଣ କାହିଁ ଏତେ ହଁ ପଜିଟିଭ୍ ଭାବନ୍ତୁ, କେମିତି ପରିଶ୍ରମ କରିବି, କାଲିକୁ ଗୋଟେ ଡେଣ୍ଟାଲ ଫିଲ୍ଡରେ ଭଲ ମାନେ ପ୍ରେଜେଣ୍ଟ କରିବି, ଚେଷ୍ଟା କରିବି, ଆଗେ କ୍ୟାରିୟରଟାକୁ ଭଲ ସେଟ୍ କରିବି।
ଭୋଜି ଟିକେ ଖାଇବା। ଗୋଟେ ଭଲ ଡକ୍ଟର ହେଇପାରିଲେ ମ୍ୟାଡ଼ାମ।
ସେଇଟା ଥୋଡ଼ି ମୋ ହାତରେ ଅଛି, ଏଇଟା ଭଗବାନଙ୍କ ହାତରେ ଅଛି, ଯେବେ ହବ ହବ।
2026 ତାହେଲେ,
ବୁଲେଇ ଭାଙ୍ଗି ପଚାରିଦେ।
ହଁ।
2026 ତାହେଲେ ଭୂମିକା ପାଠ ପଢ଼ା।
ମାନେ ଆପଣ କ'ଣ ଚାହୁଁଛନ୍ତି? ମାନେ ମୁଁ ବର୍ତ୍ତମାନ ମୋତେ 22-23 ହବ, ତ ମୁଁ ଏବେ ବାହା ହେଇଯିବି?
ନା, ମୁଁ କହିଲି 2026 ତାହେଲେ ଭୂମିକାଙ୍କ ପାଇଁ।
ହଁ, ହୋପଫୁଲ୍ ଅଛି। 2026ରେ ମୋର ଚକ୍ରାନ୍ତ ଫିଲ୍ମ ଆସୁଛି, ମନ୍ତ୍ରମୁଗ୍ଧ ସିନେମା ଆସୁଛି, ଆଉ ଦୁଇଟା ଫିଲ୍ମର ସୁଟିଂ ରହିଛି। ତା ସହିତ ମୋର ଇଣ୍ଟର୍ନସିପ୍ ମଧ୍ୟ କମ୍ପ୍ଲିଟ୍ ହେବ। ତେଣୁ ବହୁତ ସାରା ହୋପଫୁଲ୍ ଅଛି କି 2026 ଏଥରକ ବହୁତ କିଛି ନୂଆ ନେଇକି ଆସୁ।
2025 କେମିତି କଟିଲା, 2026 ପାଇଁ ନ୍ୟୁ ପ୍ଲାନିଂ କ'ଣ ଅଛି?
2025 ବି ଗୋଟେ ରୋଲର କୋଷ୍ଟର ରାଇଡ୍ ଥିଲା। ପ୍ରତ୍ୟେକଟି ବର୍ଷରେ ଆମେ କିଛି ଶିଖନ୍ତି, କିଛି ଭୁଲ କରନ୍ତି, ପୁଣି କିଛି ଆଚିଭମେଣ୍ଟ ପାଆନ୍ତି। ତେଣୁ ମୋ ପାଇଁ ତ ବହୁତ ଭଲ ଥିଲା 2025। 2026ରେ ମୋର ବାସ୍ ଗୋଟିଏ ୱିଶ୍ କି ପ୍ରତିଦିନ ନ୍ୟୁଜ୍ ପେପର କିମ୍ବା ଫୋନ୍ ବାହାର କଲେ ଆମେ ସବୁବେଳେ କେଉଁଠି ନା କେଉଁଠି ଆଟାକ୍ ହେଉଛି, ଲୋକ ମରୁଛନ୍ତି, ହ୍ୟୁମାନିଟି ଆଲାଇଭ୍ ନାହିଁ, ଲୋକମାନେ କାହାକୁ ୱିଦାଉଟ୍ ଏନି ରିଜନ୍ରେ ହଣାକଟା ହେଉଛନ୍ତି। ତେଣୁ ମୋର ଗୋଟିଏ ୱିଶ୍ କି 2026ରେ ଟିକେ ବ୍ରଦରହୁଡ଼ ଅଧିକ ବଢ଼ୁ, ଭାଇଚାରା ଅଧିକ ବଢ଼ୁ, ହ୍ୟୁମାନିଟି ବଢ଼ୁ, ଲୋକମାନେ ପ୍ରକୃତ କାଇଣ୍ଡନେସ୍ କାହାକୁ କୁହାଯାଏ ସେଇଟାକୁ ବୁଝନ୍ତୁ, ନା କେବଳ ହ୍ୟୁମାନ୍ସ, ଆନିମଲ୍ସମାନଙ୍କ ପ୍ରତି ବି ସେତିକି କାଇଣ୍ଡନେସ୍ ରଖନ୍ତୁ, ବାସ୍ ସେତିକି ହୋପ୍ କରିବି।
ନୂଆ ବର୍ଷରେ ଗୋଟେ ଖବର ଆମେ ଯୋଉଟା ଭାଇରାଲ ହେଉଛି ଯେ 32 କୋଟିର ମଦ ପିଇଗଲେ ଭୁବନେଶ୍ୱରବାସୀ କେବଳ। ମାନେ ଏଇ ଯୋଉ ବାସିନ୍ଦାମାନଙ୍କ ଭିତରେ ଏମିତି ମାନସିକତା ରହୁଛି, ଭୂମିକାଙ୍କର ଗୋଟେ ଫିଲ୍ମ ବି ଆସୁଛି, ମାନେ ଆସିବାକୁ ଯାଉଛି, ସେ ତା ଉପରେ କ'ଣ ସଚେତନତା ବାର୍ତ୍ତା ଦେବେ ଭୂମିକା?
ନାଇଁ, ଆମେ ଯେହେତୁ ଆଧୁନିକ ଭାବରେ ଆଧୁନିକ କ୍ୟାଲେଣ୍ଡର ହିସାବରେ ନ୍ୟୁ ଇୟର୍ ପାଳୁ 31st, 1st of November, but Odia କ୍ୟାଲେଣ୍ଡରକୁ ବହୁ ଜଣ ଏପର୍ଯ୍ୟନ୍ତ ଜାଣି ବି ନଥିବେ କି ଆମ ଓଡ଼ିଆର ପରମ୍ପରାରେ ଆମର ନୂଆ ବର୍ଷ ଅଲଗା ବୋଲି। ତେଣୁ ମୋର ବାସ୍ ଗୋଟିଏ ରିକ୍ୱେଷ୍ଟ, ଯଦି ଆମେ ଆଧୁନିକ ଭାବରେ ବି ଇଂଲିଶ କ୍ୟାଲେଣ୍ଡର ଫଲୋ କରୁଛୁ, ତେଣୁ ଓଡ଼ିଆ କ୍ୟାଲେଣ୍ଡର ବି ଫଲୋ କରିବା ଦରକାର। ଆଣ୍ଡ ସେକେଣ୍ଡ କଥା, ଏନ୍ଜୟମେଣ୍ଟ ମୁଁ କାହାକୁ ରେଷ୍ଟ୍ରିକ୍ଟ କରିପାରିବିନି, ସମସ୍ତଙ୍କ ୱେ ଅଫ୍ ଏନ୍ଜୟମେଣ୍ଟ ବହୁତ ଡିଫରେଣ୍ଟ ଥାଏ। ବାସ୍ ଏତିକି କି ଏମିତି କୌଣସି କାମ କରନ୍ତୁନି ଯାହାଦ୍ୱାରା ଆପଣ ନିଜକୁ ସମ୍ଭାଳି ପାରିବେନି କିମ୍ବା ଆମ ପ୍ୟାରେଣ୍ଟସ୍ କି ଫ୍ୟାମିଲି ଏମ୍ବାରେସ୍ ଫିଲ୍ କରିବେ। ତେଣୁ ନିଜକୁ ସମ୍ଭାଳନ୍ତୁ ଏବଂ ସୋସାଇଟି ପାଇଁ କିଛି କାମ କରନ୍ତୁ କି ଆପଣ ଏକ୍ଜାମ୍ପଲ୍ ସାଜିପାରିବେ।
ଆଚ୍ଛା, ଭୂମିକାଙ୍କର ବଲିଉଡରେ କିଏ କ୍ରସ୍ ଅଛନ୍ତି କି?
Thank you madam.
ନାଇଁ, କେହି ନାହାନ୍ତି, କେହି ନାହାନ୍ତି।
ଆଁ ବଲିଉଡରେ କେହି କ୍ରସ୍ ନାହାନ୍ତି?
ନାଇଁ, କେହି ନାହାନ୍ତି, କେହି ବି ନାହାନ୍ତି, କ୍ରଶ୍ ନାହାନ୍ତି।
ମାନେ ଅଲିଉଡ କଥା ତ ଆମେ ପଚାରିଲେ।
କାମ ମୋ କାମ, ମୋ କ୍ରଶ୍ ମୋ ପାଠପଢ଼ା ହିଁ ମୋର କ୍ରଶ୍, ତା ବିଷୟରେ ମୁଁ ଦିନ ରାତି ଭାବେ।
ପାଠ ପଢ଼ା ହିଁ କ୍ରସ୍। ତଥାପି ବଲିଉଡ ହିରୋ କିଏ ଆପଣଙ୍କୁ ଭଲ ଲାଗନ୍ତି?
ନାଇଁ, ମୁଁ ଦେଖେ ହିଁ ନାହିଁ, ମୁଁ ବହୁତ କମ୍ ଫିଲ୍ମ ଦେଖେ, ତ ବାସ୍ ସେତିକି। ଶାହରୁଖ ଖାନ ଭଲ ଲାଗନ୍ତି।
ଆଜି ବହୁତ ଭଲ ଲାଗୁଛି, ଗୋଟେ ବଡ଼ ବିଜନେସ୍ ଆମର ଷ୍ଟାର୍ଟ କରିଛନ୍ତି ମୋର ପ୍ରିୟ ବନ୍ଧୁ ବାନ୍ଧବୀ ଶିବଶ୍ରୀ। She is always close to my heart and ଆଜି ମୁଁ ତାଙ୍କ ପାଇଁ ବହୁତ ଖୁସି। ବିଗ୍ ବିଗ୍ କଂଗ୍ରାଚୁଲେସନ୍ସ ତାଙ୍କର ନ୍ୟୁ ଭେଞ୍ଚର ପାଇଁ, ନ୍ୟୁ ବିଜନେସ୍ ପାଇଁ, ଯେଉଁ ୱେବସାଇଟ୍ ଆଜି ଲଞ୍ଚ ହେଇଛି ପ୍ରଣୟବିଜ୍।
ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ, ତାଙ୍କୁ ଏବଂ ତାଙ୍କ ଟିମ୍କୁ। ଆଜି ସେ ଗୋଟେ ବହୁତ ବଡ଼ ଭଲ କାମ କରିଛନ୍ତି କି ଆମର ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଡିଆର ସବୁ ଯେତିକି ହ୍ୟାଣ୍ଡଲୁମ୍ସ ଯାହା ବି ଆପଣ ଭଲ ପାଆନ୍ତି, ସବୁ ଆଉଟଫିଟ୍ ଆପଣଙ୍କୁ ସେ ୱେବସାଇଟ୍ରେ, ସେ ଅନଲାଇନ୍ରେ ଆପଣଙ୍କୁ ମିଳିବ। ଏବଂ ମୁଁ ତ ସବୁବେଳେ ତାଙ୍କ ଡିଜାଇନ୍ ସହିତ ଜଡ଼ିତ ହେଇକି ଆସିଛି। ଆଗରୁ ବହୁତ ଡିଜାଇନ୍ ମୁଁ ତାଙ୍କର ପିନ୍ଧିଛି ଏବଂ ମୋର ତାଙ୍କ ଉପରେ ଗୋଟେ କନଫିଡେନ୍ସ ଥାଏ କି ସେ ଯାହା ବି ମୋତେ ଆଉଟଫିଟ୍ ପିନ୍ଧାନ୍ତି, ମୁଁ ଓକେ କରିଦିଏ। ଆଗରୁ ସବୁବେଳେ ମୁଁ ଯେତେବେଳେ ବି କିଛି ମୋର ଫଙ୍କସନ୍ସ ଥାଏ, ମୁଁ ତାଙ୍କ ଡିଜାଇନ୍ ମୁଁ ପିନ୍ଧିଛି ବହୁତ ଏବଂ ମୋର ତାଙ୍କ ଉପରେ ଗୋଟେ କନଫିଡେନ୍ସ ଅଛି। ସେ ଯଦି କହିଦିଅନ୍ତି, "ହଁ ଦେବଯାନୀ, ତୁମ ଉପରେ ଭଲ ଲାଗିବ", ମୁଁ ଓକେ ଥାଏ। ଆଣ୍ଡ ଆଗକୁ ଆଗକୁ ମୁଁ ୱେଟ୍ କରିଛି ତାଙ୍କର ଭଲ ଭଲ ଡିଜାଇନ୍ ଆହୁରି ପିନ୍ଧିବା ପାଇଁ। ଆଜି ସେ ଗୋଟେ ବହୁତ ବଡ଼ ବିଜନେସ୍ ତାଙ୍କର ଲଞ୍ଚ ହେଇଛି। ମେନି କଂଗ୍ରାଚୁଲେସନ୍ସ। ସେ ଏଇ ବିଜନେସ୍ଟି ବହୁତ ଆଗକୁ ବଢ଼ୁ। ଆଣ୍ଡ ତାଙ୍କ ହଜବେଣ୍ଡକୁ ଧନ୍ୟବାଦ, ତାଙ୍କ ୱାଇଫ୍କୁ ସେ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି। ଆଜି ସେ ସେଥିପାଇଁ ଆଜି ଏଇ ଜାଗାରେ ଅଛନ୍ତି ଏବଂ wishing her all the very best. ସେ ଆଗକୁ ଆହୁରି ବଢ଼ନ୍ତୁ। ଧନ୍ୟବାଦ।
ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ନୂଆ ପ୍ରୟାସ ଆମେ କହିପାରିବା କି?
ଆଜ୍ଞା।
ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଆଗକୁ ଗୋଟେ ନୂଆ ପଦକ୍ଷେପ ରହିଲା କି?
ମହିଳାମାନେ ସବୁବେଳେ ଦେଖନ୍ତୁ, ଅଣ୍ଟରପ୍ରେନର ସେଇମାନେ ଯେଉଁମାନେ କେଉଁ ଚେଞ୍ଜକୁ ୱେଟ୍ କରନ୍ତିନି, ଯେଉଁମାନେ କ୍ରିଏଟ୍ କରନ୍ତି, ସେମାନେ ହେଉଛନ୍ତି ରିଏଲ୍ ଅଣ୍ଟରପ୍ରେନର। ତ she create herself and ସେ ଗୋଟେ ଭଲ କାମ କରିଛନ୍ତି ଆଣ୍ଡ ସେ ଚେଷ୍ଟା କରୁଛନ୍ତି। ଆଜି ଯେଉଁ ଶୋଟି ବି ହେଇଛି, ବହୁତ ବଢ଼ିଆ ଶୋ ହେଇଛି। ଆଜି ଇଭେଣ୍ଟ ବି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମହିଳାମାନେ ଆଜିକା ଡେଟ୍ରେ ବହୁତ ଆଗରେ ଅଛନ୍ତି, କିଛି କହିବାର ନାହିଁ। ଆଉ ଆଜି ବି ମୁଁ ସେଥିପାଇଁ ଆଜି ଟ୍ରାଡ଼ିସନାଲ୍ ଶାଢ଼ୀ ପିନ୍ଧିକି ଆସିଛି, ଯେହେତୁ ଆଜି ଇଣ୍ଡିଆନ୍ ରିଚ୍ ଟେକ୍ସଟାଇଲ୍ ଟ୍ରେଡ଼ିସନ୍ ଉପରେ ଥିଲା, ତ ସେଥିପାଇଁ ଆଜି ମୁଁ ବି ଚେଷ୍ଟା କରୁଛି ଟ୍ରାଡ଼ିସନାଲି ରହିବା ପାଇଁ। And yes, again many many congratulation to the entire team of Pranayviz. Thank you.